ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର କଂଗ୍ରେସ ଦଳର ନେତୃମଣ୍ଡଳୀ ମାନଙ୍କୁ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ, ତାରାପ୍ରସାଦ ବାହିନୀପତିଙ୍କୁ, ପ୍ରସାଦ ହରିଚନ୍ଦନ, ସୁରେଶ କୁମାର ରାଉତରାୟ, ଚିରଞ୍ଜୀବ ବିଶ୍ୱାଳ, ନରସିଂହ ମିଶ୍ର, ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ସେ ମୋ ଉପରେ ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି। ଆଉ ମୁଁ ନିଶ୍ଚିତ ତାଙ୍କର ସମ୍ମାନ ରଖିବି ଏଇ ଇଲେକ୍ସନରେ। ଆଉ ଆମର ଏଇ ଯୋଉ ଇଲେକ୍ସନ ହବ, ବାଇ ଇଲେକ୍ସନ, ଏଥିରେ କଂଗ୍ରେସ ବହୁତ ଭଲ ରେଜଲ୍ଟ କରିବ। ଦେଖନ୍ତୁ, 2019 ନିର୍ବାଚନ ଆଉ ଏଇଟା ଆକାଶ ପାତାଳ ତଫାତ। ଏଇଟା ବାଇ ଇଲେକ୍ସନ, ସେତେବେଳେ କଂଗ୍ରେସର ସ୍ଥିତି ଗୋଟେ ଅଲଗା ଥିଲା। କଂଗ୍ରେସର ଯିଏ 30-35 ବର୍ଷ ଧରିକି କଂଗ୍ରେସ ଦଳର ଏଠି ସଂଗଠନର ଦାୟିତ୍ୱରେ ଥିଲେ, ସିଏ ହଠାତ୍ କଂଗ୍ରେସ ଦଳ ଛାଡ଼ିଲେ ଏବଂ ବିଜେଡି କି ସମର୍ଥନ ଦେଇଥିଲେ। କଂଗ୍ରେସ ଦଳର ଯିଏ ଚେୟାରମ୍ୟାନ ଥିଲେ, ଜିଲ୍ଲା ପରିଷଦ ଥିଲେ, ସିଏ ବିଜେପିର ପ୍ରାର୍ଥୀ ହେଲେ। ତେଣୁ ସେତେବେଳେ କୌଣସି ଲୋକଙ୍କୁ ଆମେ କିଛି କହି ନ ପାରିଲୁନି, ସମୟ ନଥିଲା ଆମ ପାଖରେ। ଶେଷ ମୁହୂର୍ତ୍ତରେ 2 ଘଣ୍ଟା ଥିଲା, ମୁଁ ଟିକେଟ ନେଇକି ନମିନେସନ ଫାଇଲ କରିଥିଲି। ତେଣୁ ସେ ସମୟ ଅଲଗା ଥିଲା, ବର୍ତ୍ତମାନର ସମୟ ଅଲଗା ଅଛି। ଏଥର ଲୋକମାନେ ସମସ୍ତେ କଂଗ୍ରେସ ଦଳର ଯୋଉମାନେ ଥିଲେ ସମସ୍ତେ କଂଗ୍ରେସକୁ ଫେରି ଆସିଛନ୍ତି ଦଳକୁ। ସେମାନେ ମଧ୍ୟ ମାଇଣ୍ଡ ମେକଅପ୍ କରିସାରିଛନ୍ତି, ଆମେ ଆମର ପୁରୁଣା ଘରକୁ ଆଉ ଥରେ ସଜାଡ଼ିବୁ। ତେଣୁ ଏଥର ନିଶ୍ଚିତ କଂଗ୍ରେସ ଏଠି ଯୋଉ 60-65 ହଜାର ଭୋଟ ପାଉଥିଲା, ଏଥର ସେଇ ଭୋଟକୁ ନିଶ୍ଚିତ ସେ ହାତେଇବ।